କାହିଁକି ମୁଁ ମେଳାକୁ ଆସିଲି? ମୋ ବୋହୂକୁ ଖୋଜୁଛି। କ'ଣ କରିବି ମୁଁ? ନନାକୁ ଗଲେ କ'ଣ କହିବି? ପୁଅକୁ କ'ଣ କହିବି? ଛୋଟ ପିଲାଟାକୁ ମୁଁ ଆଣିକି ଆସିଲି ସିନା, କେତେ ଖୁସିରେ ମୁଁ ମେଳା ବୁଲିବାକୁ ଆସିଥିଲି, ମୋ ଖୁସି ରହିଲାନି। ମୋ ବୋହୂ କୁଆଡ଼େ ଗଲା? ମାମା, ମାମା, ମାଉସୀ, ତମେ ମୋ ବୋହୂକୁ ଦେଖିଛ କି? ସିଆଡ଼େ ଯାଇଛି। ମଉସା, ମୋ ବୋହୂକୁ ଦେଖିଛ? ଏତେ ଜିନିଷ ବିକ୍ରି ହେଉଛି, ମୋ ବୋହୂ ନିଶ୍ଚୟ କିଣୁଥିବ। ଭାରି ଭଲ ପାଏ ଏ ଜିନିଷ ସବୁ। ପଇସା ତ ସିଏ ଆଣିନଥିଲା, ମୋ ପାଖରେ ସବୁଯାକ ପଇସା ଅଛି। କେତେ କେତେ ସିନ୍ଦୁର, ମାନେ କେତେ କେତେ ସୁନ୍ଦର ଜିନିଷ ବିକ୍ରି ହେଉଛି। କହିଥାନ୍ତା ବୋଉ, ମା ଏଠି ଗୁପଚୁପ ଖାଉଛି କି? ଭାଇ, ତମେ ମୋ ମାମାକୁ ଦେଖିଛ କି? ଦେଖିନ? ଏ ପୁଅ, ମୋର ଛୋଟ ଛୁଆଟା କେଡ଼େ ହିନିମାନି ହେଉଛି, ମାଆକୁ ତାର ଖୋଜୁଛି। କ'ଣ କରିବି ଆଉ କୁଆଡ଼େ ଖୋଜିବି? ମେଳାରେ ତ ଏତେ ଲୋକ, ମୋର ଆଖି ପାଉନି। ଝିଅ, ଏ ଝିଅ, ତମେମାନେ ମୋ ବୋହୂକୁ ଦେଖିଛ କି? କେହି ମୋ କଥା ଶୁଣୁନାହାନ୍ତି। ମୋ ବୋହୂ ଆକୁ କ'ଣ ଖାଇବାକୁ ଭଲ ପାଏ। ଇଏ ଯେଉଁ ରୋଲ ନା କ'ଣ ଆକୁ କହନ୍ତି, କ'ଣ ଆକୁ କହନ୍ତି ତ, ମୋ ବୋହୂ ଖାଇବାକୁ ଭଲ ପାଏ। ମୁଁ ଦେଖେ, ଏ ସନ୍ଦିର ତ ନାହିଁ, ମୋ ବୋହୂ ପତେ ଦେଖାଯାଉଛି। ଏପଟେ କ'ଣ ଖାଲି ପଡ଼ିଆଟା? ନାଇଁ, ମୋ ବୋହୂ ୟା ଭିତରେ ନାହିଁ, କୁଆଡ଼େ ଗଲା? ଇଏ କ'ଣ ଏଡ଼େ ଏଡ଼େ ଖାଦ୍ୟ ବିକ୍ରି ହେଉଛି, କ'ଣ ଇଏ ସବୁ? ମୋ ବୋହୂ ଆରି ଭିତରେ ଅଛି ବୋଧେ। ମାମା, ମାମା ଲୋ ମାମା। ଏ ପିଲାଟା ଦେଖୁନ ଚଢ଼ିଗଲା, ପଡ଼ିଯିବ, ତା ମା ମୋତେ କ'ଣ କହିବ? ସବୁ ପଇସା ମୋର। ବୋଉ, ମୋ ଧନ ପଡ଼ିଗଲା, ମୋ ଧନ ପଡ଼ିଗଲା। କ'ଣ କରିବି? ମାଆକୁ ଖୋଜିବି ନା ଏ ଛୁଆଟାକୁ ଖେଳେଇବି? ଗୁଡ଼ୁ, ତୁ ଆରି ଧନ, ମାମାକୁ ଖୋଜିବା ଆମେ ଗଲେ କ'ଣ କହିବା ଘରେ? ଝିଅ, ତମେ ଦେଖିଛ ମୋ ମାମାକୁ କି? ଦେଖିନ? ହ୍ୟାଲୋ, ଇଏ ବୋଧେ ମୋ ମାମା। ଧନ, ତୁ କୁଆଡ଼େ ମୋତେ ଛାଡ଼ିକି ଯାଇଥିଲୁ? ତୋ କାନ ଆଗ ଧର। ତୋତେ କେତେ ଖୋଜିଲେଇ, ତୁ ଏଠି ଠିଆ ହେଇଛୁ, ମୁଁ ତୋତେ କେତେ ଖୋଜିଛି। ଆଜି ତୋତେ ମୁଁ କଥାବାର୍ତ୍ତା କରିବିନି। ଇଏ ଆକୁ କ'ଣ ନଉଛୁ କିଣିକି? କେତେ ପଇସା ଭାଇ ଇଏ? ମୋ ବୋହୂ ଯାହା ନେବ ତମେ ଦିଅ। ତୋ କଥା ଆଜି ଘରକୁ ଗଲେ ମୁଁ ତୋ କଥା ବୁଝିବି। ତୋତେ ମୁଁ କେତେ ଖୋଜିଲେଇ। ତୁ ଆସେ, ଆଗ ଆଗ, ତୋତେ ମୁଁ ନେଇକି ଘରେ ଛାଡ଼ିଦେଲେ ମୋ ମନ ଶାନ୍ତି ହେବ। ଆଇଲୁ ମୋ ଧନ, କେତେ ବୁଲିଛୁ। ଗୁପଚୁପ ଖାଇଦେ, ଦେ ଖାଇଦେ। ତୁ ମନ ଖୁସିରେ ଖାଇଦେଲେ ମୋତେ ଖୁସି। ତୋର ମୋର ଗୁପଚୁପ ଖାଇଦେଲେ କେତେ ଶାନ୍ତି ଲାଗୁଛି।
ମୁଁ ଏଇ ବେଲୁନଟା କିଣିଛି, ଭଲ ଲାଗୁନି?
ତୁ କ'ଣ ସବୁ ନେଇଯିବୁ ନା କ'ଣ?
ମୁଁ ଛୋଟ ପିଲା, ବେଲୁନ ନେବି ଖେଳିବି।
ତୁ ଛୋଟ ପିଲା, ମୋ ଗୁଡୁଲ ନେବ ନା ତୁ ନବୁ?
ଭଲ ଲାଗୁଛି?
ତୁ ବୋହୂ ହେଲୁ, ତୁ କହୁଛୁ ମୁଁ ବେଲୁନ ଖେଳିବି। ହେ, ତୁ ଭାଙ୍ଗି ଦେଇଯା। ହେଇ ହେଇ ହେଇ, ନେ ନା, ନେ ନା। ହେଇ ଭାଇ, ତମ ବେଲୁନ ନେଇଗଲା। କେତେ ସୁନ୍ଦର ବେଲୁନ। ମାମା, ମାମା, ଏ ଝୁମକା ନଉନୁ।
ନା, ମୁଁ ପାଠ ପଢିବିନି।
ଆଉ ପାଠ ପଢିବୁନି? ଆଉ ତୋ ଝିଅ ପଢିବନି? ଆ ବହି ନଉନୁ, ବହି। ତୁ ଏଇ ପାଠ ପଢୁନୁ, ଏଇ ABCD 1 2।
ନା, ପାଠ ନେବିନି। ପାଠ ଭାରି କଷ୍ଟ, ଭାରି ଟେନସନ।
ତଥାପି ଲୋଭ ଲାଗିଲେ ତାକୁ ନବ ବୋଲି ବଇଛି।
କ୍ୟାଲେଣ୍ଡର ନେବି।
ଆଁ?
କ୍ୟାଲେଣ୍ଡର କିଣିକି ନେବିନି, ବ୍ରତ କୋଉଦିନ ପଡୁଛି ଦେଖି ଦେଇଯିବି। ଏଇ।
9 ତାରିଖରେ ସୁଦଶା ବ୍ରତ।
ତୁ ଲାଭରେ ଅଛୁ।
ଗୋପାଳଜୀଙ୍କ ଫଟୋ, ଲହୁଣୀ ଖାଉଥିବା ଫଟୋ ନେଇକି ବେଡରୁମରେ ରଖିଲି। ବହୁତ ରଖିଦେଲି, ମୋ ଝିଅ ନଷ୍ଟ କରିଦେଇଛି।
ଆଉ ନଉନୁ ଗୋଟେ।
ଆଲୋ, ଇଏ କୋଉଠି କିଣି ଆଇଲାଣି?
ହଁ, ହଉ, ଦେଖ କେମିତି ଆଣିଛି।
ଏଇଟା କେତେ? 20 ଟଙ୍କା।
ହଉ ରହ, ସେ ଆଣୁ। ସେ ସାଡୁ ଆଣିଛି, ସେ ସାଡୁ ଆଣିଛି, ସେ ମୁଁ କିଣିକି ଦେଇଛି। ହଉ, ଆଲୋ, ତାକୁ କଣ କରୁଛୁ?
ଆଣିଛ? ଏଇଟା ଭାଙ୍ଗି ଦେଇଛି। ଆଉ ଗୋଟେ ଆଣ।
ଆଉ ଗୋଟେ ଆଣେ। ସେ କଣ କିଲୋ ମାମା? ମାମା, ସେ କଣ? ସେ କଣ? ତୁ ତ ଛୋଟ ପିଲା ଆଉ। ହେଲେ ବୋଉ ଉଡ଼ିଲା ଉଡ଼ିଲା। ଇଏ ପୁରା ଛୋଟ ପିଲା ବୋଉଲୋ, ଇଏ ପୁରା ଛୋଟ ପିଲା ଆଉ। ହେଇ, ମୋ ଗୁଡୁ ଖେଳିବ, ଥାଉ।
ଭଲ ହଉନି ତ।
କଣ ତୁ ମଣିଷଟି ମାମା?
ଯାତ୍ରାକୁ ଆସିବୁ, ଏମିତିଆ ପେଁ ଗାଳି ନେଇକି ବଜେଇବ, ଜାଣିବୁ ଯେ ଯାତ୍ରା।
ତୁ ଅନେଇଲୁ, ତୁ ମୋର ସବୁ ପଇସା ସାରିଦେବୁ। ମୁଁ ଯେତକ କ୍ଷୀର ପଇସା ରଖିଲି, ତୁ ସବୁ ସାରିଦେଲୁ। ହେ ହେ, ରହ ରହ, ହେ ହେଇ ହେଇ ରହ। ହେ ବୋହୁ, ତୁ କଣ ସବୁ କିଣି ନେଇଯିବୁ ନା କଣ?
ହୁଁ।
ଏ ରହ।
ଖାଇବ ଗରମା ଗରମ ମକା ସିଝା ଖାଇଲ?
ଭଲ ହେଇଛି?
ବାସ୍ନା ହଉଛି। ଭଲ ହଉଛି?
ତାତି ହଉଛି ପାଟି। ଆ ଧରି ପକା। ବୁଢା ଗଲେ ଆଣି ବାଡେଇବ। 1500 ଟଙ୍କା ଆଣିଛି। ବୁଢା ଗଲେ ବାଡେଇବ। ଗଲା ପୁଅକୁ ବୋହୂକୁ ନାତୁଣୀକୁ ସମସ୍ତଙ୍କୁ ବୁଢା ଗଲେ। ଏ, ଗୋଟିଏ ଦେନା। ଏ, ଅଛି ଅଛି, ମୁଁ ଖାଇବି। ମନ ଦୁଃଖ କରୁଛୁ, ଦର୍ଶନ ଦଉଛୁ।
ଯାତ୍ରା ବୁଲା ସରିଗଲା।
ଏ, ମୁଁ ପଇସା ଗଣୁଛି ତୁ ବାଟରେ ରହି।
ବୋଉର ପଇସା କଣ ଶେଷ ହେଇଗଲାଣି ସବୁ। ଏତିକି ଖାଇଛୁ ବିକଳ ହେଇକି।
ଆଣିଥିଲି 2000 ଟଙ୍କା, ଆଉ 200 ଟଙ୍କା ଅଛି।
ଏ କାଇଁ ରଖିବା ଏଟା, କଣ ଖାଇଦବା ଚାଲ।
ଝିଅ ଖାଲି
ଆଉ କଣ ଅଛି ଖାଇବା ବିକ।
ଅନେଇଲୁ, ଚାଲ ଯିବା ଆମ ବିବୁଲା ଦୋକାନକୁ ଯିବା।
ହୁଁ।
ଆଉ ଛେନା ପନିର ଆଉ ଛତୁ
ହୁଁ। ସର୍ବସ୍ୱ ଯାତ୍ରା ଯାକର ସର୍ବସ୍ୱ ଖାଇକି ଆଇଲୁ।
ସବୁ ଖାଇ ଦେଇଛୁ ଆଜି।
ଦେଖ, ସବୁ ନେଇକି ଆଇଛୁ ନନାଙ୍କ ପାଇଁ। ଗୁଡୁଲୁ ତ ବେଶୀ ଖେଳନା ଯେତିକି ଖେଳିଛି ଦୋଳି, ସେତିକି ପଇସା ସବୁ ସାରିକି ଆଇଛି।
ନହେଲେ ସାଢେ ତିନି
ବେକାର ପଇସା ସବୁ ଖର୍ଚ୍ଚ କରିକି ଆଇଛି।
ଯାହା ତ ଖର୍ଚ୍ଚ କରିଛି କରିଛି, ନାତୁଣୀ କଲା, ଆଉ ଗୋଟେ କିଏ କରିଦେଇ।
ହଉ, ଆସ ଆସ।
ଚାଲ।
ଯାତ୍ରାରୁ ଫେରିଲୁ ଭର୍ତ୍ତି ହେଇକି।
ଆଜି ବୁଲି ବୁଲି ଆଇଛି। ଆଜି ବାଟ ଚାଲି ଚାଲି ପୁରା ମାନେ ଧଇଆ ହେଇଗଲୁ। ଏଇ, ମୋ ମୁହଁରେ କାଇଁ ସେ ବେଲୁନଟାକୁ ବାଡଉଛୁ? ବୁଲି ବୁଲି ଆସି ଆକ୍ରା ଦେ।
ଏଇ ବସରେ ପଳେଇବା। ସେ ଜଲ୍ଦି ଜଲ୍ଦି ଗଲେଣି ବୋଉ, ତମେ ଧୁକଉଛ।
ଏ, ମୁଁ ଆଉ ଚାଲି ପାରୁନି ବେ।
ବେଲୁନ ଫାଟିଗଲାଣି ବଙ୍କା। ଏଡ଼ିଟେ ବେଲୁନ ଫାଟିଗଲେ 20 ଟଙ୍କା ଶେଷ।
ମାମା ଯଦି ଲକ୍ଷେ ଟଙ୍କା ନେଇକି ଯିବ ମାମାକୁ ଆଉ ଗୁଡୁଲୁକୁ ତ।
ଆଉ ବୋଉ ପଇସା ବଞ୍ଚେଇକି ଆସିବେ, ଯାହା ଜଣା ପଡୁଛି।
ମା, କମଳ ନଉନୁ, ଶୀତ ଦିନ କମଳ ନେଇଯିବା।
ଆଁ, ହଁ, ନେଇଯିବା, ଚାଲ ନେଇଯିବା। ବାଡ଼େଇବାକୁ ପଡିବ ଏଗୁଡ଼ା, କୁହନି, ବାଡ଼େଇବାକୁ ପଡିବେ।
ବା କହିବିନି। ଏ ମା, କେତେ ଷଣ୍ଢ ଦେଖିଲୁ। ଏ ବୋଉ, କେତେ କି ଷଣ୍ଢ କେମିତି ଶୋଇଛନ୍ତି, ଷଣ୍ଢ କେମିତି ଶୋଇଛନ୍ତି ସେଠି ଦେଖିଲୁ, କେତେ ଷଣ୍ଢ, ଷଣ୍ଢ ପୁରା ବର୍ଷା ହେଇଗଲି।
ଶୀତ ହଉଛି ତାଙ୍କୁ ସବୁ ଏଠି। ଲାଇଟ୍ ଦେଇ ଶୋଇଛନ୍ତି ସବୁ। ଶୀତ ହଉଛି ତ। ଚାଲି ଚାଲି ମୋ ଚପଲ ଛିଡିଗଲାଣି ଆଜି। ବୁଝିଲେ ବୋଉ, ଚପଲ ଛିଡିଗଲାଣି ମୋର।
ହଁ, ହେଲେ ଅନ୍ଧାର ହେଇଗଲେ।
ଜଲ୍ଦି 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 ଜଲ୍ଦି।
ଆଚ୍ଛା, ଶୀଘ୍ର ଯିବା ହାରି। ମୋ ବୋହୂକୁ ପାଇକି ମୁଁ ଭାରି ଖୁସି। ଆଜି ମୁଁ ଭାବିନଥିଲି ମୋ ବୋହୂକୁ ପାଇବି, ମୁଁ କହିଲି ହଜିଗଲା।
ଆଜି ଆମର ଯାତ୍ରାରେ ବହୁତ ଲୋକ ଦେଖାହେଲେ, ବହୁତ ସାରା ସବସ୍କ୍ରାଇବର ଭଉଣୀ ମାନେ ଦେଖାହେଲେ, ବହୁତ ଖୁସି ଲାଗିଲା।
ଆଜି ବହୁତ ଖୁସି ଲାଗିଲା, ମାନେ ଏତେ ପିଲା ଚିହ୍ନି ପାଇଲେ, ମାନେ ଆମ ଶାଶୁ ବୋହୂକୁ ଭଲ ପାଇବା ଦେଲେ, ସ୍ନେହତା ଦେଲେ, ବହୁତ ବହୁତ ଖୁସି ଲାଗିଲା।
ବୋଉ କହିଲେ ଆମର ଗୋଟେ ଗାଡିରେ ସିଏ ଥରେ ଥରେ ଆଣି ଛାଡିଛନ୍ତି ଆମକୁ ବୋଝ ଭଳିଆ। ଆଉ
ହେ ବାପା, ବାପା ଗଲା ଗଲା, ଝିଅ ଗଲା।
କମଳ, ଗୋଟେ କମ୍ବଳ ନବା।
ବା।
ଶୀତ ହଉଛି, ଗଲାବେଳେ ଗାଡିରେ ଘୋଡି ହେଇଯିବି।
କଣ ତୁ ଶୀତ ନଉ? ତୁ ଛଅଟା କମଳଟି।
ନେଇଯିବି ଆଉ ଗୋଟେ, ଘୋଡି ହେଇ ଗଲା ବେଳକୁ ବାଟରେ ନାହିଁ।
ତୁ ମଣିଷଟି ମାମା, ତୋ ମୁଣ୍ଡ କାମ।
ବୋଉ, ଫାଟିଯିବ।